ଭାଇ ଓ ଭଉଣୀମାନେ, ଆଜି ଆମେମାନେ ପଢ଼ିବା ଯାତ୍ରା ପୁସ୍ତକ 3ର 4 ପଦ। ମାତ୍ର ଯେତେବେଳେ ସଦାପ୍ରଭୁ ଦେଖିଲେ ଯେ ମୋଶା ଦେଖିବା ନିମନ୍ତେ ଏକ ପାଖକୁ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାହାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ମୋଶା କହିଲେ, ହେଇ ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ଇଂଲିଶର ବାଇବେଲରେ ଆମେ ଏଇଟା ପଢ଼ିବା, Exodus 3:4. When the Lord saw that Moses had gone over to look, God called to him from within the bush, "Moses, Moses." And Moses said, "Here I am." ହେ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଏହି ବାକ୍ୟରୁ ଜାଣୁ ଯେ ଆମ୍ଭେମାନେ ସମସ୍ତେ ଜଣେ ଜଣେ ମନୁଷ୍ୟ ଏବଂ ଆମ୍ଭମାନଙ୍କର ଜଣେ ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର, ଯିଏ ସ୍ୱର୍ଗରେ ଉପସ୍ଥିତ। ହେ ଭାଇ ଓ ଭଉଣୀମାନେ, ଆଜିର ଏହି ସମସ୍ୟାମୟ ଜଗତରେ ସମସ୍ତେ କିଛି ନା କିଛି ସମସ୍ୟାରେ ଅଛନ୍ତି। କେହି କେହି ଦୁଃଖରେ, କେହି କେହି ଯନ୍ତ୍ରଣାରେ, କେହି କେହି ଅପମାନରେ, କେହି କେହି କ୍ଷୁଧିତରେ ଏବଂ କେହି କେହି ଅସମ୍ମାନରେ। ସମସ୍ତେ କିଛି ନା କିଛି ସମସ୍ୟାରେ ପ୍ରତିଦିନ, ପ୍ରତି ମାସ, ପ୍ରତି ବର୍ଷ, ପ୍ରତି ବର୍ଷ ନିହାତି ସମସ୍ତେ ସମସ୍ୟାରେ ପଡ଼ୁଅଛନ୍ତି। ମୁଁ ସତ କହୁଛି ନା ଭାଇ? ତୁମେମାନେ ପରସ୍ପରକୁ ପଚାର, ନିଶ୍ଚିନ୍ତ ତୁମ ଜୀବନରେ କିଛି ଗୋଟେ ଅସୁବିଧା କିମ୍ବା ସମସ୍ୟା ଥିବ। ତାହା ତୁମ ପାଇଁ ବଡ଼ ହୋଇପାରେ କିମ୍ବା ତୁମ ପାଇଁ ଛୋଟ ହୋଇପାରେ, ମାତ୍ର ସମସ୍ତଙ୍କର କିଛି ନା କିଛି ସମସ୍ୟା ଅଛି। ପଚାର, ତୁମେ ପରସ୍ପରକୁ ପଚାର, ନିଶ୍ଚିନ୍ତ ତୁମମାନଙ୍କର ପରିବାରରେ ନିଶ୍ଚିନ୍ତ ପରସ୍ପରର ସମସ୍ୟା ଅଛି। ମୁଁ ଏବେ ଜଣେ ଭାଇଠୁ ଶୁଣିଲି, ମୋର ଚିହ୍ନା ଜଣା ଭାଇ ଆଉ ବହୁତ ଦିନର ଭାଇ, ସେ ସାଙ୍ଗସାଥିର ଭାଇ। ମୁଁ ତାଙ୍କୁଠୁ ଶୁଣିଲି ତାଙ୍କର ବାପା ରୋଗରେ ପୀଡ଼ିତ, ବେଶ କିଛି ବଡ଼ ରୋଗରେ ପୀଡ଼ିତ ନହେଲେ ମଧ୍ୟ ତାଙ୍କର କିଡ଼ନୀ ଖରାପ ହୋଇଛି ଆଉ ସେ ବହୁତ ଅସୁବିଧାରେ ଅଛନ୍ତି। ଖଟରୁ ଓହ୍ଲେଇ ପାରୁନାହାନ୍ତି କି ଠିକ୍ ସେ ଖାଇପାରୁନାହାନ୍ତି। ତାଙ୍କର ଦେଖାଦେଖି କରିବା ପାଇଁ ପାଖରେ ବି କେହି ନାହାନ୍ତି। କାରଣ ଯେଉଁ ଭାଇଙ୍କ କଥା ମୁଁ କହୁଛି, ତାଙ୍କର ମଧ୍ୟ ଏବେ ବର୍ତ୍ତମାନ ଦୁଇଟି ଯାଆଁଳା ଛୁଆ ହୋଇଯାଇଛି ଏବଂ ସିଏ କ'ଣ କରିବେ? ସେ ଦୁଇଟି ଯାଆଁଳା ଛୁଆକୁ ବୁଝିବେ ନା ଏପଟେ ବାପା ମାଆଙ୍କୁ ବୁଝିବେ? ଆଉ ସେ ଦୁଇ ଜଣଙ୍କୁ ସମ୍ଭାଳିବା ପାଇଁ ଭାଇ ବହୁତ ମଧ୍ୟ କଷ୍ଟ ଭୋଗିବାକୁ ପଡ଼ୁଛି। ଆପଣମାନେ ଜାଣୁଥିବେ, ସନ୍ତାନମାନେ ଯେତେବେଳେ ଜାତ ହୁଅନ୍ତି, ତାଙ୍କର ପାଳନ କରିବା ପାଇଁ ବାପା ମାଆ ମାନେ କେତେ କଷ୍ଟ, ଦିନରେ ରାତିରେ ବି ଶୋଇପାରନ୍ତି ନାହିଁ। ଆପଣମାନେ ସମସ୍ତେ ଯେଉଁମାନେ ସନ୍ତାନର ପିତାମାତା ହେଇଛନ୍ତି, ସମସ୍ତେ ନିଶ୍ଚିନ୍ତ ଜାଣିଥିବେ କେତେ ସମସ୍ୟା, କେତେ ଅସୁବିଧାରେ ସମସ୍ତେ ନିଜର ପିଲା ଛୁଆଙ୍କୁ ବଢ଼ାଇ ଅଛନ୍ତି। ଏଥିରେ ଭାଇ ଜଣଙ୍କ ବହୁତ ଚିନ୍ତାରେ ଅଛନ୍ତି। ଏପଟେ ଦୁଇଟି ଯାଆଁଳା ଛୁଆର ଚିନ୍ତା, ଏପଟେ ବାପାଙ୍କର ଚିନ୍ତା। ହେ ଭାଇ ଓ ଭଉଣୀମାନେ, ସମସ୍ୟା ଗୋଟେ ଏପରି ଜିନିଷ ଯାହା ଚୋରି ପରି ପଳେଇ ଆସେ, ଚୋର ପରି। ଯେପରି ଚୋର କିଛି ଜଣାଏନି, ଘର ଭିତରେ ପଶି ଚୋରି କରିଦିଏ, ସେପରି ସମସ୍ୟା ଥିବ ଥିବ କେଉଁଠୁ ପଳେଇ ଆସିବ, ତୁମେମାନେ କିଛି ଜାଣିପାର ନାହିଁ। ଯେମିତି ସମସ୍ୟା ଆସେ, ତୁମମାନଙ୍କର ଦିନ ଗୁଡ଼ିକୁ ସବୁ ନଷ୍ଟ କରିଦେବା ପାଇଁ ହିଁ ସେ ଆସେ। ତୁମେମାନେ ଶାନ୍ତିରେ ରହିବା ପାଇଁ ଚାହୁଁଥିଲେ ମଧ୍ୟ ସେ ତୁମ ମଧ୍ୟରେ ସମସ୍ୟା ଆଣି ଭୟ, ହତାଶ ଓ ଦୁଃଖରେ ତୁମମାନଙ୍କୁ ଭ୍ରାନ୍ତ କରାଏ। ଏଇ ରିସେଣ୍ଟଲି ମୋର ଜଣେ ବ୍ୟବସାୟୀ ସାଙ୍ଗ ଥିଲେ, ମୋ ଠାରୁ ବହୁତ ବଡ଼। 2 ମାସ ପରେ ମୁଁ ଶୁଣିଲି ଯେ ଦୁଃଖର ବିଷୟ, ସେ ଆତ୍ମହତ୍ୟା କରିଦେଇଛନ୍ତି। ମୁଁ ବୁଝିବାକୁ ଚେଷ୍ଟା କଲି ତାଙ୍କର ସମସ୍ୟା କ'ଣ ଥିଲା। ସାଙ୍ଗସାଥିମାନଙ୍କୁ ପଚାରିଲି, ଭାଇ, ତାଙ୍କର କ'ଣ ସମସ୍ୟା ଥିଲା ଯେ ସେ ଆତ୍ମହତ୍ୟା କଲେ? ଧନ ସମ୍ପତ୍ତି, ଘରଦ୍ୱାର, ମର୍ଯ୍ୟାଦା, ପ୍ରତିଷ୍ଠା ସବୁ ତ ତାଙ୍କର ଥିଲା।
ପିଲା ଛୁଆ ବି ଥିଲେ, ବାହା ବି ହେଇଥିଲେ, ତାହେଲେ ଅସୁବିଧା କ'ଣ ହେଲା, ସେ ମଲେ କାହିଁକି? କିଛି କିଛି ସାଙ୍ଗମାନେ, କିଛି କିଛି ଲୋକମାନେ ମୋତେ କହିଲେ ଯେ ତାଙ୍କ ସ୍ତ୍ରୀର ବ୍ୟଭିଚାର ସହ୍ୟ କରିପାରିଲେ ନାହିଁ, ତେଣୁ ସେ ମରିଗଲେ। ଆଉ କେହି କେହି କହିଲେ ସେ ବ୍ୟବସାୟରେ ବଡ଼ ହେବା ପାଇଁ ତନ୍ତ୍ରମନ୍ତ୍ର କରୁଥିଲେ ଏବଂ ସେଇ ତନ୍ତ୍ରମନ୍ତ୍ର ଭୂତ ଦେବତା ତାଙ୍କୁ ମାଡ଼ି ବସି ମାରିଦେଲେ। ଏମିତି ବିଭିନ୍ନ କଥା ମୁଁ ଶୁଣିଲି, ବହୁତ ଦୁଃଖ ଲାଗିଲା। ତେଣୁ ହେ ଭାଇ ଓ ଭଉଣୀମାନେ, ସମସ୍ୟା ଗୋଟେ ବୋଝ ହୋଇକି ଆସେ, ମାତ୍ର ସହିବା ପାଇଁ ସେହି ସମୟରେ ଧୈର୍ଯ୍ୟ ନଥିଲେ ମଣିଷ ବହୁତ ବଡ଼ ବଡ଼ ଭୁଲ କରି ପକାଏ। ଆଜିକାଲି ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଯୁବ ଯୁବତୀମାନେ, ସେମାନେ ମଧ୍ୟ ସୁଇସାଇଡ଼୍ କରିଦେଉଛନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। ଆଉ ବହୁତ ଦୁଃଖର ବିଷୟ। ହେ ଭାଇ ଓ ଭଉଣୀମାନେ, ଶୈତାନ ଚାହେଁ ତୁମେମାନେ ସମସ୍ୟାକୁ ଆପଣା ଶରୀର ଓ ଆତ୍ମାରେ ଧରି ରଖ, ଯେପରି ତାହା ତୁମ୍ଭର ଆତ୍ମିକ ଜୀବନକୁ ନଷ୍ଟ କରି ପକାଇବ। ଏହିପରି ଆମ୍ଭେମାନେ ମଧ୍ୟ ଅତୀତରେ ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିଛେ। ଶୈତାନ ଆମମାନଙ୍କର ଆତ୍ମିକ ଜୀବନକୁ ବାରମ୍ବାର ନଷ୍ଟ କରିଅଛି। ପରସ୍ପରକୁ ପଚାର, ସମସ୍ତେ ନିଜ ନିଜର ଆତ୍ମିକ ଜୀବନକୁ ଆମେମାନେ ବହୁତ ସମୟ ହରାଇଅଛେ, କାରଣ ସେଇ ସମସ୍ୟାକୁ ଆମେମାନେ ଓଭରଟେକ୍ କରିପାରିନେ। ଶୈତାନ ବହୁତ ବଳ ପ୍ରୟୋଗ କରି ଆମମାନଙ୍କୁ ତାହା ଆଉ କି ଅସୁବିଧାର ବିଷୟ କହିବାକୁ ଗଲେ ବହୁତ ଦୁଃଖର ଓ ଯନ୍ତ୍ରଣାର ବିଷୟ। କେହି କେହି ଲୋକ ଭୟରେ ଏବଂ କେହି କେହି ଭବିଷ୍ୟତର ଭୟରେ, କାଳେ ଭବିଷ୍ୟତରେ କ'ଣ ହେଇଯିବ। ଆଉ କିଛି କିଛି ଲୋକ ଭୟ, ସମସ୍ୟା ଆସିଲେ ଲୋକ ଭୟ କରନ୍ତି, ଏଇ ଲୋକ ମୋତେ ମାରି ପକାଇବ, ଏଇ ଲୋକ ମୋତେ କ'ଣ କହିବ, ଏଇ ଲୋକ ମୋ ଘର ଭିତରେ ପଶି ମୋତେ କାଳେ ନିର୍ଯାତନା ଦେବ, ମୋତେ କାଳେ ଲଜ୍ଜିତ କରିବ। ଲୋକ ଭୟ, କିଏ କିଏ ଭବିଷ୍ୟତ ଭୟରେ ସମସ୍ୟାକୁ ବହୁତ ବଡ଼ ଭାବି ନେଇ ନିଜ ଜୀବନକୁ ଛୋଟ କରିଦିଅନ୍ତି। ଏହା ଜାଣିବା ଉଚିତ, ସମସ୍ୟା ଆସୁଅଛି ମାନେ ସମସ୍ୟାର ସମାଧାନ ମଧ୍ୟ ଆସୁଅଛି। ମାତ୍ର ସମାଧାନ ମଣିଷ ଦ୍ୱାରା ହେବ ନାହିଁ, କାରଣ ମଣିଷ ରକ୍ତ ମାଂସର ଶରୀର, ତାର ହୃଦୟକୁ କଣ୍ଟ୍ରୋଲ କରିବା ପାଇଁ ଶକ୍ତି ନଥାଏ। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ବଳ ପାଏ ନାହିଁ, କାରଣ ତାହାର ଶକ୍ତି, ମଣିଷର ଶକ୍ତି ଶୈତାନର ଶକ୍ତିଠାରୁ ବହୁତ କମ୍ ଅଟେ। ଦେଖନ୍ତୁ, ଆପଣଙ୍କୁ ଜଣେ ଲୋକ ଆସି ଧମକ ଦେବ ଯେ ଆପଣଙ୍କୁ ମୁଁ ମାରିଦେବି, ସେଥିରେ ଆପଣ କ'ଣ କରିବେ ଭାଇ? କ'ଣ କରିବେ? ରାତି ଦିନ ହିଁ ସେଇ କଥା ଭାବି ଚାଲିବେ ଏବଂ ଭୟରେ ରାତିରେ ଶୋଇପାରିବେ ନାହିଁ। କିଛି କିଛି ଲୋକ ସମସ୍ୟାକୁ ଏଡ଼େଇବା ପାଇଁ ନିଶା ସେବନ କରି ପକାନ୍ତି। କିଛିଟା ସମସ୍ୟା ଘଟିଗଲା, କିଛିଟା କ'ଣ ହେଇଗଲା, ଚାଲ ଟିକେ ମଦ ପିଇଦେବା, ନିଶା ସେବନ କରିପକାଇବା, କାଳେ ଆମର ସମସ୍ୟାର ବୋଝ ପଳେଇବ, ସେଇ ଦୁଃଖ ପଳେଇବ। ଓହ, କିଛି କିଛି ଲୋକ ସମସ୍ୟାକୁ ଏଡ଼େଇବା ପାଇଁ ବିଭିନ୍ନ ନିଶା ଦୋକାନକୁ ମଧ୍ୟ ଯାଇ ନିଶା କିଣି ନିଶା ସେବନ କରନ୍ତି। ଆଜିକାଲି ଯୁବକ ଠାରୁ ବୁଢ଼ା ପର୍ଯ୍ୟନ୍ତ ଦେଖିବେ ନିଶା ଦୋକାନରେ ବହୁତ ଭିଡ଼। ସତରେ କ'ଣ ସମସ୍ୟାର ସମାଧାନ ଏହିପରି ବାଟରେ ଉଚିତ କରିବା? ତେବେ ଆମ୍ଭେମାନେ ସମସ୍ୟା ଆସିଲେ କ'ଣ କରିବା? ଏହା ବହୁତ ବଡ଼ ପ୍ରଶ୍ନ। ଆମମାନଙ୍କ ଜୀବନରେ ଯେତେବେଳେ ସମସ୍ୟା ଆସିବ, ଆମେମାନେ କ'ଣ କରିବା? ସମସ୍ୟାକୁ କ'ଣ ଖଣ୍ଡା ବାଡ଼ି ଧରି ବାଡ଼େଇକି ତାକୁ ବାହାର କରିବା? ନା, ଆସ ଆମେମାନେ ବୁଝିବା। ଏ ଭାଇ ଓ ଭଉଣୀମାନେ, ଏଇଠି ବାକ୍ୟରେ, ଅର୍ଥାତ୍ ଆଜି ଆମେମାନେ ଯେଉଁ ବାକ୍ୟ ପଢ଼ିଲେ, ବ୍ୟବସ୍ଥା ଶାସ୍ତ୍ର ଯାତ୍ରା ପୁସ୍ତକରେ ଆମେମାନେ ପଢ଼ିଲେ ଯେ ମୋଶା ସଦାପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଆଉ ସେ ଗୋଟିଏ ପଥରେ ଯାଉଅଛନ୍ତି ଏବଂ ଈଶ୍ୱର ମୋଶାଙ୍କୁ ଆସୁଥିବାର ଦେଖି ତାଙ୍କୁ ଡାକୁଛନ୍ତି, ମୋଶା, ମୋଶା। ଆଉ ମୋଶା ଈଶ୍ୱରଙ୍କ ଶବ୍ଦ ଶୁଣୁଛନ୍ତି, ଈଶ୍ୱରଙ୍କ ସ୍ୱର ଶୁଣୁଛନ୍ତି, ପୁଣି ସେ କହୁଛନ୍ତି, ପ୍ରଭୁ ମୁଁ ଏଇଠି। ଏ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଯେତେବେଳେ କୌଣସି ସମସ୍ୟା ଭିତରେ ଥାଉ କିମ୍ବା ଭୟ, ଭ୍ରାନ୍ତ, ବିବାଦ ଭିତରେ ଥାଉ, ଆମ୍ଭେମାନେ ଆସୁଥିବା ପରିସ୍ଥିତିକୁ ଦେଖି ଭୟ କରିଯାଉ ଏବଂ ହତାଶ ମଧ୍ୟ ହୋଇଯାଉ। ଏହା ତ ଶୟତାନ ର ଇଚ୍ଛା ଅଟେ, ତୁମ୍ଭେମାନେ ହୃଦୟରେ ବିଘ୍ନତା ପାଅ, ତୁମେମାନେ ହୃଦୟରେ ଯନ୍ତ୍ରଣା ପାଅ।
ଏବଂ ସେଇ ଯନ୍ତ୍ରଣା, ସେଇ ଭୟରେ ତୁମେମାନେ ଆତ୍ମିକ ଜୀବନରୁ ମରିଯାଅ କିମ୍ବା ଶରୀରରେ ମଧ୍ୟ ମରିଯାଅ। ମାତ୍ର ଏଇଠି ମୋଶା ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି ଏବଂ ଆମ୍ଭେମାନେ ଯେତେବେଳେ ବିପଦରେ ପଡ଼ୁ କିମ୍ବା କୌଣସି ବିଷମ ପରିସ୍ଥିତିରେ ପଡ଼ୁ, ତେବେ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ପ୍ରଥମେ ଯିବା ଦରକାର। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ନିହାତି ଆବଶ୍ୟକ। ଯେତେବେଳେ କୌଣସି ସମସ୍ୟା ଆସିବ ଭାଇମାନେ, ତୁମେମାନେ ସେଇ ସମସ୍ୟାକୁ ଖାଲି ଘୋରି ନ ହୋଇ ଈଶ୍ୱରଙ୍କ ନିକଟକୁ ଆସ। ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଆବଶ୍ୟକ। କାରଣ ଆମେ ଜାଣିଛେ ଆମ୍ଭମାନଙ୍କର ସମସ୍ତ ସମସ୍ୟା, ଆମ୍ଭମାନଙ୍କର ସମସ୍ତ ବୋଝ କେବଳ ଈଶ୍ୱର ତାହାଙ୍କ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉଠାଇ ନେଇଅଛନ୍ତି। ସେହି କ୍ରୁଶ ହେଉଅଛି ପୃଥିବୀର ପ୍ରତ୍ୟେକ ମାନବ ଜାତିର ବ୍ୟକ୍ତିଗତ ଭାର ସମୂହ। ସେଇ କ୍ରୁଶ କ'ଣ? ସେଇ କ୍ରୁଶ ହେଉଛି ମାନେ ପ୍ରତ୍ୟେକ ଲୋକର ପ୍ରତ୍ୟେକ ଦିନର ଭାର ଗୁଡ଼ିକ ସେଇ କ୍ରୁଶ ଉପରେ ସବୁ ଥୁଆ ହେଉଛି। ଯେତେବେଳେ ଆମ୍ଭେମାନେ ଭାରଗ୍ରସ୍ତ ହେଉ, ତେବେ ଭୟ ନ କରି ବରଂ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ଆପଣା ଭାର ସବୁ ରଖିବା। ହେ ଭାଇ ଓ ଭଉଣୀମାନେ, ଆମ୍ଭେମାନେ କେମିତି ଆପଣା ଭାର ରଖିବା ଆସ ବୁଝିବା। ଭାର ରଖିବାର ସବୁଠାରୁ ବଡ଼ ପଥ ହେଉଛି ପ୍ରାର୍ଥନା ଓ ପ୍ରଶଂସା। ପ୍ରାର୍ଥନା ହେଉଅଛି ଈଶ୍ୱରଙ୍କ ହାଲୁକା ଭାର, ଯାହା ବହନ କଲେ ମଣିଷର ଅତି ଦୁର୍ଗମ ଭାର ସବୁ ଅଚାନକ ହାଲୁକା ହୋଇଯାଏ, କାରଣ ଖ୍ରୀଷ୍ଟ ତାହା ଆପଣା କ୍ରୁଶରେ ବୋହି ନିଅନ୍ତି। ତେଣୁ ସମସ୍ୟାର ଚିନ୍ତା ନ କରି ବରଂ ପ୍ରାର୍ଥନା କରି ବିଶ୍ୱାସ ରଖିବା ଯେ ଆମ୍ଭମାନଙ୍କର ପ୍ରଭୁ ଆମ୍ଭମାନଙ୍କର ସମସ୍ତ ସମସ୍ୟା ସମାଧାନ କରିଦେବେ ଏବଂ ଆମ୍ଭମାନଙ୍କୁ ଏହି ଜଗତରେ ଲଜ୍ଜିତ ହେବାକୁ ଦେବେ ନାହିଁ। କି ସୁନ୍ଦର ବିଷୟ! ମୋଶା ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି, ତାଙ୍କ ଲୋକମାନଙ୍କର ସମସ୍ୟା ଘେନି ଈଶ୍ୱରଙ୍କ ନିକଟକୁ ଯାଉଛନ୍ତି। ସେହିପରି ଆମେମାନେ ଆମମାନଙ୍କର ସମସ୍ତ ସମସ୍ୟା ନେଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ଆମେମାନେ ଭ୍ରାନ୍ତ ଭୀତ ନ ହୋଇ ଈଶ୍ୱରଙ୍କ ନିକଟକୁ ଆସିବା ଉଚିତ। ଏଇଠି ମୋଶା ଆସୁଥିବାର ଦେଖି ଈଶ୍ୱର ତାହାଙ୍କୁ ଡାକୁଅଛନ୍ତି। ଆମ୍ଭେମାନେ ଯେତେବେଳେ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା, ସେତେବେଳେ ଈଶ୍ୱର ଆମ୍ଭମାନଙ୍କର ନିକଟବର୍ତ୍ତୀ ହେବେ ଏବଂ ଆତ୍ମିକ ବୁଦାରୁ ଅର୍ଥାତ୍ ଆମ୍ଭମାନଙ୍କର ହୃଦୟରୁ ଆମ୍ଭମାନଙ୍କୁ ଉତ୍ତର ଦେବେ। ସେତେବେଳେ ତାହାଙ୍କ ଡାକ ଅବା ସ୍ୱର ଆମ୍ଭମାନଙ୍କୁ ଶୁଭିବ। ଯେପର୍ଯ୍ୟନ୍ତ ଆମ୍ଭେମାନେ ପ୍ରାର୍ଥନା ନ କରିବା, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ସେ ଡାକିବେ ନାହିଁ ଅବା ଆମ୍ଭେମାନେ ତାହାଙ୍କ ଡାକ ଶୁଣିପାରିବା ନାହିଁ। ଯେତେବେଳେ ଆମ୍ଭେମାନେ ଆସି ପ୍ରାର୍ଥନା କରିବା, ସେତେବେଳେ ସେ ଆମମାନଙ୍କର ଆତ୍ମିକ ଜୀବନରେ ଏକ ଡାକ ପକାଇବେ। ସେତେବେଳେ ଆମ୍ଭେମାନେ ତାଙ୍କ ଡାକ ଶୁଣିବା। ସେଥିରେ ମୋଶା କୁହନ୍ତି, ପ୍ରଭୁ ପ୍ରଭୁ, ମୁଁ ଏଇଠି। ସେତେବେଳେ ଈଶ୍ୱରଙ୍କ ସ୍ୱର ଶୁଣିବା ପାଇଁ ମୋଶା ତତ୍ପର ହୁଅନ୍ତି। ସେମିତି ଆମେମାନେ ମଧ୍ୟ ତତ୍ପର ହେବା। ଯେତେବେଳେ ତୁମେମାନେ ଈଶ୍ୱରଙ୍କ ସ୍ୱର ଶୁଣ, ତୁମମାନଙ୍କ ଠାରେ ଈଶ୍ୱରଙ୍କ ପ୍ରତି ଗଭୀର ପ୍ରେମ ଜାତ ହୁଏ। ଈଶ୍ୱରଙ୍କ ସ୍ୱର ହେଉଛି ଆମ୍ଭମାନଙ୍କର ଖ୍ରୀଷ୍ଟଙ୍କର ଜୀବନ ଜ୍ୟୋତି ଅଟେ। ଯେତେବେଳେ ଦେଖିବ ଭାଇ ଓ ଭଉଣୀମାନେ, ତୁମ୍ଭମାନଙ୍କ ଠାରେ ଈଶ୍ୱରଙ୍କ ପ୍ରତି ଗଭୀର ପ୍ରେମ ହୃଦୟରେ ପ୍ରକାଶିତ ହେଉଅଛି, ହୃଦୟରୁ ନିର୍ଗତ ହେଉଅଛି, ହୃଦୟ ପ୍ରେମରେ ପୂର୍ଣ୍ଣ ହେଉଅଛି, ସେତେବେଳେ ଜାଣିବ ତୁମ୍ଭେମାନେ ନମ୍ରତାର ଆତ୍ମା ପାଇଅଛ। ଆଉ ସେଇ ନମ୍ରତାର ଆତ୍ମା ଈଶ୍ୱରଙ୍କର ସ୍ୱର ଅଟେ। ଈଶ୍ୱରଙ୍କର ସ୍ୱର କ'ଣ? ଈଶ୍ୱରଙ୍କର ସ୍ୱର ଶୁଣିବା କ'ଣ? ନମ୍ରତାର ଆତ୍ମା ପାଇବା। ଯେତେବେଳେ ସେ ନମ୍ରତାର ଆତ୍ମା ଆମମାନଙ୍କ ଠାରେ ପ୍ରେମ ହୋଇ ପ୍ରକାଶ ପାଏ, ଆମେମାନେ ଜାଣିବା ଯେ ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି। ତୁମେମାନେ ସେହି ପ୍ରେମରେ କୁହ, ପ୍ରଭୁ ମୁଁ ତୁମ୍ଭ ନିକଟବର୍ତ୍ତୀ, ମୋତେ ଦେଖ, ମୋ ବିଷୟ ସବୁ ବୁଝ, ମୋ ପ୍ରତି ବିଚାର କର, ମୋତେ ଅନୁଗ୍ରହ ଦିଅ, ମୋତେ ତୁମ ବାକ୍ୟରେ ବଢ଼ାଅ, ମୋର ସମସ୍ୟା ସବୁ ଦୂର କର, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ। ଓ ଯେତେବେଳେ ସେଇ ପ୍ରେମ ତୁମମାନଙ୍କ ହୃଦୟରେ ଉତ୍ପନ୍ନ ହୁଏ, ତୁମେ ଏହିପରି ଅନୁରୋଧ କରି ପ୍ରାର୍ଥନା କର, ପ୍ରଭୁ, ମୋର ସମସ୍ତ ସମସ୍ୟାକୁ ଦୂର କରି ପକାଅ, ମୋତେ ଆଉ ଲଜ୍ଜିତ ହେବାକୁ ଦିଅ ନାହିଁ। ଏ ଜଗତରେ ମୁଁ ତୁମ୍ଭଠାରେ ବିଶ୍ୱାସ କରି ତୁମକୁ ପ୍ରାର୍ଥନା କରୁଅଛି, ତୁମେ ମୋର ସମସ୍ତ ସମସ୍ୟାକୁ ଦୂର କର। ସେତେବେଳେ ସେହି ସ୍ୱର ପ୍ରେମ ହୋଇ ତୁମଠାରେ ପ୍ରକାଶ ପାଏ, ବିଶ୍ୱାସ ଦିଏ, ହଁ, ମୁଁ ନିଶ୍ଚିତ ତୁମଠାରୁ ସମସ୍ୟା ସବୁ ଦୂର କରିବି। ହେ ଭାଇ ଓ ଭଉଣୀମାନେ, ପ୍ରତିଦିନ ମୋଶାଙ୍କ ପରି ପ୍ରାର୍ଥନାରେ କୁହ, ପ୍ରଭୁ, ପ୍ରଭୁ, ମୁଁ ଏଇଠି, ମୁଁ ଏଇଠି। ସେତେବେଳେ ପ୍ରଭୁ ତୁମକୁ ଦେଖିବେ ଏବଂ ତୁମ୍ଭ ପ୍ରତି ସଦୟ ହେବେ। ତୁମ୍ଭର ଜ୍ଞାନ ପ୍ରାପ୍ତ ହେବ। ମନ୍ଦ, ଦୁଷ୍ଟତା, ଅପବିତ୍ରତା ଠାରୁ ତୁମେ ରକ୍ଷା ପାଇବ। ଈଶ୍ୱର ଚାହାନ୍ତି ତାହାଙ୍କ ପିଲାମାନେ ତାହାଙ୍କର ନିକଟରେ ସର୍ବଦା ରୁହନ୍ତୁ ଏବଂ ତାହାଙ୍କ ନିକଟବର୍ତ୍ତୀ ରହିଲେ ତାହାଙ୍କର ଆନନ୍ଦ ହୁଏ ଏବଂ ତାହାଙ୍କ ପିଲାମାନେ ତାହାଙ୍କଠାରୁ ଦୂରେଇ ଯାଆନ୍ତୁ ନାହିଁ। ଯେପରି ମୋଶା ନିକଟବର୍ତ୍ତୀ ହୋଇ କୁହନ୍ତି, ମୁଁ ଏଇଠି, ଏଇଠି। ପ୍ରତିଦିନ ଆମେମାନେ କହିବା, ପ୍ରଭୁ, ମୁଁ ତୁମ ପାଖରେ, ମୁଁ ପାପରେ ଦୂରବର୍ତ୍ତୀ ହୋଇନାହିଁ, ମୁଁ ଅପରାଧରେ ଦୂରବର୍ତ୍ତୀ ହୋଇନାହିଁ, ମାତ୍ର ଆଜି ତୁମ୍ଭ ନିକଟରେ ଅଛି। ଏହା ତ ତାହାଙ୍କ ମନୁଷ୍ୟ ଜାତି ପ୍ରତି ଶ୍ରେଷ୍ଠ ପ୍ରେମ। ଈଶ୍ୱର ଆମମାନଙ୍କୁ ଏତେ ପ୍ରେମ କରନ୍ତି, ସେ ଚାହାନ୍ତି ମୋର ପିଲାମାନେ ମୋ ନିକଟରେ ରୁହନ୍ତୁ। ସେଇ ପ୍ରେମ ଖ୍ରୀଷ୍ଟ ସ୍ୱରୂପ ଆମମାନଙ୍କ ଠାରେ ପ୍ରକାଶ ପାଇଲେ ଏବଂ ସମସ୍ତ ମୃତ୍ୟୁଦାୟକ ବୋଝରୁ ଆମ୍ଭମାନଙ୍କୁ ମୁକ୍ତ କରି ତାହାଙ୍କ ଆନନ୍ଦ ଓ ପ୍ରଚୁର ଜୀବନର ସହଭାଗୀ କରିଅଛନ୍ତି। ହେ ଭାଇ ଓ ଭଉଣୀମାନେ, ଆମେମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରିବା ପାଇଁ ଯାଉ, ଆମେମାନେ ସମସ୍ତ ବୋଝ ଖ୍ରୀଷ୍ଟଙ୍କର କ୍ରୁଶ ଉପରେ ଥୋଇଦେଉ। ସେଥିରେ ସେ ଆମମାନଙ୍କର ସମସ୍ତ ଭାର ବୋହି ନିଅନ୍ତି, ପୁଣି ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମୁକ୍ତି ଦିଅନ୍ତି, ପୁଣି ତାହାଙ୍କ ଆନନ୍ଦ ଓ ପ୍ରଚୁର ଜୀବନରେ ପୂର୍ଣ୍ଣ କରନ୍ତି। ହେ ପବିତ୍ର ପିତା, ମୁଁ ପ୍ରାର୍ଥନା କରୁଅଛି, ମୋର ଏଇ ଭାଇ ଭଉଣୀମାନଙ୍କର ସମସ୍ତ ସମସ୍ୟା, ସମସ୍ତ ବୋଝ, ସମସ୍ତ ବିପଦ ତୁମେ ଯୀଶୁଙ୍କ ନାମରେ ଦୂର କର। ମୁଁ ପ୍ରାର୍ଥନା କରୁଅଛି ପିତା, ମୋଶା ଯେପରି ତୁମ୍ଭ ନିକଟକୁ ଗଲେ, ଆମେମାନେ ମଧ୍ୟ ତୁମ ନିକଟକୁ ଆସୁ, ତୁମ୍ଭ ନିକଟରେ ଡାକ ପକାଇ କହୁ, ପ୍ରଭୁ, ମୁଁ ଏଇଠି, ମୁଁ ତୁମ ଧାର୍ମିକତାରେ ଅଛି, ମୁଁ ତୁମ ଶାନ୍ତିରେ ଅଛି, ମୁଁ ତୁମ ରାଜ୍ୟରେ ଅଛି, ମୋତେ ଉଦ୍ଧାର କର, ମୋର ସମସ୍ତ ସମସ୍ୟାକୁ ଦୂର କର। ସେଥିରେ ସେ ଯୀଶୁଙ୍କ ନାମରେ ତାହା ଦୂର କରନ୍ତି। ହେ ପବିତ୍ର ପିତା, ଆଜି ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ଶକ୍ତି ଦେଲ, ପୁଣି ସମସ୍ୟା ସହିତ ଲଢ଼ିବା ପାଇଁ ତୁମେ ଆମମାନଙ୍କୁ ଶକ୍ତି ଦେଲ। ଆମେମାନେ ଦୁର୍ବଳ, ମାତ୍ର ତୁମ୍ଭେ ପୃଥିବୀ ସ୍ୱର୍ଗ ଅଧିକାର କରିଅଛ, ପୁଣି ତୁମ୍ଭେ କ୍ରୁଶରେ ଆପଣା ରକ୍ତ ସିଞ୍ଚିଅଛ। ସେଇ କ୍ରୁଶ ଆମମାନଙ୍କର ସମସ୍ତ ପାପର ବୋଝ ବୋହି ନିଏ, ପୁଣି ଆମ୍ଭମାନଙ୍କୁ ମୁକ୍ତ କରେ, ପ୍ରକୃତରେ ମୁକ୍ତ କରେ। ଆଉ ପୁତ୍ର ଯଦି ମୁକ୍ତ କରନ୍ତି, ତାହେଲେ ତୁମ୍ଭେମାନେ ମୁକ୍ତ ହେବ। ବାସ୍ତବରେ ଆମେମାନେ ଆଜି ମୁକ୍ତ। ଆଜି ଆମେମାନେ ସମସ୍ତ ଭାରରେ ଆଉ ବୋଝଗ୍ରସ୍ତ ନ ହୋଇ ମାତ୍ର ତାହାଙ୍କ ନିକଟରେ ଆଣ୍ଠେଇ କହୁ, ପ୍ରଭୁ, ମୋର ସମସ୍ତ ସମସ୍ୟାକୁ ତୁମ୍ଭେ ହିଁ ଦୂର କରିପାର, ତୁମ୍ଭ ବ୍ୟତୀତ କେହି ବି ମୋର ସମସ୍ୟାକୁ ଦୂର କରିପାରିବେ ନାହିଁ। ନା ମୋର ପିତା, ନା ମୋର ମାତା, ନା ମୋର ଭାଇ, ନା ମୋର ଭଉଣୀ, ନା ମୋର ଜାତୀୟ ଲୋକ, ନା ମୋ ପରିବାର ଲୋକ, ମୋ ଗ୍ରାମ ଲୋକ, ମୋ ଦେଶ, ମୋ ମିନିଷ୍ଟର, ମୋ ପ୍ରାଇମ୍ ମିନିଷ୍ଟର, ମୋ ପ୍ରେସିଡେଣ୍ଟ, କେହି ବି ମୋ ହୃଦୟର ବୋଝକୁ ଦୂର କରିପାରିବେ ନାହିଁ, ମୋତେ ପ୍ରକୃତ ଶାନ୍ତି ଦେବେ ନାହିଁ। ମାତ୍ର ତୁମ୍ଭେ ମୋ ପାଇଁ ଜୀବନ ଦେଇଅଛ। ହଁ ପିତା, ତୁମ୍ଭେ ମୋ ହୃଦୟର ବୁଦାରୁ କଥା କୁହ, ତୁମ୍ଭର ସ୍ୱର ଶୁଣିବି, ପୁଣି ନମ୍ରତାର ଆତ୍ମାରେ ପୂର୍ଣ୍ଣ ହୋଇ ତୁମକୁ ଡାକିବି, ହେ ପ୍ରଭୁ, ହେ ପ୍ରଭୁ, ମୁଁ ଏଇଠି, ମୁଁ ଏଇଠି। ତୁମେ ସେତେବେଳେ ମୋତେ ଉଠାଇବ, କାରଣ ମୁଁ ତୁମ୍ଭର ସନ୍ତାନ। ତୁମେ ଆପଣା ପିଲାମାନଙ୍କୁ ଉଠାଇବ, ସେମାନଙ୍କୁ ପଡ଼ିବାକୁ ଦେବ ନାହିଁ। ସେମାନେ ଉଠିବେ, ପୁଣି ତୁମ ପରାକ୍ରମରେ କଥା କହିବେ, ପୁଣି ତୁମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବ, ଆଶୀର୍ବାଦ ଅନୁଗ୍ରହରେ ସେମାନଙ୍କୁ ପୂର୍ଣ୍ଣ କରିବ, ପୁଣି ତୁମ୍ଭେ ସେମାନଙ୍କର ଉଦ୍ଧାରକର୍ତ୍ତା ହେବ। ହେ ପବିତ୍ର ପିତଃ, ପବିତ୍ର ପରମେଶ୍ୱର, ପ୍ରାର୍ଥନା କରିବା ଆମେମାନେ ଯେପରି ସମ୍ପୂର୍ଣ୍ଣ ରୂପେ ତୁମଠାରେ ବିଶ୍ୱାସ କରୁ, ସମ୍ପୂର୍ଣ୍ଣ ରୂପେ ତୁମଠାରେ ଭରସା କରୁ, ପୁଣି ତୁମ୍ଭ ନିକଟରେ ଆସି ସମସ୍ତ ବିଷୟ ଜଣାଉ। ଆମେମାନେ ତୁମଠାରୁ ଗୁପ୍ତ ନ ରହି ତୁମଠାରେ ନିକଟବର୍ତ୍ତୀ ହେଉ, ପୁଣି ତୁମ୍ଭେ ଆମମାନଙ୍କୁ ଯେପରି ଦେଖ। କାରଣ କେହି କେବେ ପବିତ୍ରତା ବିନା ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ। ଆମେମାନେ ଯେତେବେଳେ ସମସ୍ତ ଅପରାଧ ପାପରୁ ମୁକ୍ତି ପ୍ରାପ୍ତ ହେବା ପାଇଁ ଈଶ୍ୱରଙ୍କ ନିକଟକୁ ଆସି ତାହାଙ୍କ ନିକଟରେ ସମର୍ପିତ ହେଉ, ସେ ଆମମାନଙ୍କୁ ଦେଖନ୍ତି। ପୁଣି ଆପଣା ଆପଣା ବୋଝ ତାହାଙ୍କ ନିକଟରେ ଥୋଉ, ସେ ଆମମାନଙ୍କର ବୋଝ ବୋହି ଆଣନ୍ତି। କାରଣ ସେ ଆମ୍ଭମାନଙ୍କ ପାଇଁ ଜୀବନ ଦେଇଅଛନ୍ତି, ସେ ଆମ୍ଭମାନଙ୍କ ପାଇଁ ଜୀବନ ଦେଇଅଛନ୍ତି। ହେ ଭାଇ ଓ ଭଉଣୀମାନେ, ତୁମେମାନେ କାହା ଉପରେ ବିଶ୍ୱାସ କରୁଛ? କାହିଁକି ଆପଣା ଆପଣା ସମସ୍ୟାରେ ପଡ଼ୁଅଛ? କାହିଁକି ଆପଣା ଆପଣା ସମସ୍ୟାରେ ଭ୍ରାନ୍ତ ହେଉଅଛ? କାହିଁକି ଆପଣା ଆପଣା ସମସ୍ୟାକୁ ବଡ଼ ମନେ କରି ନିଜ ଜୀବନକୁ ନଷ୍ଟ କରୁଅଛ? କେହି କେହି ଆତ୍ମହତ୍ୟା କରି ପକାଉଛନ୍ତି, କେହି କେହି ଭୟରେ ଓ ପିତା ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଇଯାଉଛନ୍ତି, କେହି କେହି ଆପଣା ପରିବାର ସହିତ ଗଣ୍ଡଗୋଳ କରୁଅଛନ୍ତି, କେହି କେହି ନିଜ ନିଜ ଭିତରେ ଆପଣାକୁ ଦୋଷ ଦେଉଅଛନ୍ତି। ଏହିପରି ଅନେକ ପାପରେ ତୁମେ ଆପଣାକୁ ପକାଉଅଛ ଗୋଟିଏ ସମସ୍ୟା ପାଇଁ। ମାତ୍ର ସେଇ ସମସ୍ୟାକୁ ଆମେ ଈଶ୍ୱରଙ୍କ ନିକଟରେ ଥୋଇବା। ହଁ, ତାହାଙ୍କ ନିକଟରେ ପ୍ରାର୍ଥନା କରି କହିବା, ପ୍ରଭୁ, ମୋର ସମସ୍ୟାକୁ ଘେନି ନେଇଯାଅ, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ, ମୋତେ ଶାନ୍ତି ଦିଅ, ମୋତେ ତୁମ ପ୍ରେମ ଦିଅ, ମୁଁ ସେଥିରେ ପ୍ରଚୁର ଜୀବନ ପ୍ରାପ୍ତ ହେବି, ମୁଁ ତୁମର ଆରାଧନା ଉପାସନା କରିବା ପାଇଁ ବଳ ପ୍ରାପ୍ତ ହେବି। ଯାହା ମୋର ଅଭାବ ତୁମେ ମୋର ଘେନିଯାଅ, ତୁମେ ମୋର ପ୍ରଚୁର ଜୀବନ ଅଟ, ତୁମଠାରେ ମୋର ଜୀବନ ଅଛି, ତୁମେ ମୋତେ ପ୍ରଚୁର ଜୀବନରେ ପୂର୍ଣ୍ଣ କର। ହେ ପିତଃ, ମୋତେ ଆଶୀର୍ବାଦ କର, ମୋର ପ୍ରାର୍ଥନା ଶୁଣ। ତୁମେ ଏଇ ଜାତୀୟ ଗଣ ପ୍ରତି ତୁମର ଅନୁଗ୍ରହର ବୃଷ୍ଟି ଦାନ କର, ସେଥିରେ ସେମାନଙ୍କଠାରେ ଉର୍ବରତା ଆସିବ, ପୁଣି ସେମାନେ ଧାର୍ମିକତାର ଫସଲ ସଂଗ୍ରହ କରିବେ ଆଉ ଅନୁଗ୍ରହର ନିକଟବର୍ତ୍ତୀ ହେବେ। ସେ ଈଶ୍ୱର ଅନୁଗ୍ରହ ଅଟନ୍ତି। ଯେଉଁମାନେ ତାହାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେ ଅନୁଗ୍ରହ ସେମାନଙ୍କ ନିକଟକୁ ଆସେ। ହଁ, ଅନୁଗ୍ରହ କୁହେ, ତୁମେ କେଉଁଠି, ତୁମେ କେଉଁଠି? ଯେତେବେଳେ ଆମେମାନେ କହୁ ଆମେମାନେ ଏଇଠି, ସେତେବେଳେ ସେ ଅନୁଗ୍ରହର ଆକାର ଖ୍ରୀଷ୍ଟ ଆମମାନଙ୍କଠାରେ ସମ୍ପୂର୍ଣ୍ଣ ରୂପେ ପବିତ୍ର ଆତ୍ମାଙ୍କର ସହଭାଗିତା ଦ୍ୱାରା ପୂର୍ଣ୍ଣ ହୁଅନ୍ତି। ହଁ, ତାହାଙ୍କଠାରେ ଆମମାନଙ୍କର ଜୀବନ ଅଛି। ସେ ନିଶ୍ଚିନ୍ତ ଆମମାନଙ୍କୁ ବଳଦାନ କରିବେ, ପ୍ରେମ କରିବେ, ଆମମାନଙ୍କର ପ୍ରାର୍ଥନା ଶୁଣି ଉତ୍ତର ଦେବେ। ସେ ଆପଣା କର୍ଣ୍ଣ ରୋଧ କରିବେ ନାହିଁ, କାରଣ ସେ ଆମ୍ଭମାନଙ୍କର କର୍ତ୍ତା ପିତା, ସ୍ୱର୍ଗସ୍ଥ ପିତା ଅଟନ୍ତି। ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କର ସମସ୍ତ ବୋଝ ସମସ୍ୟା ଦୂର ହୋଇଯିବ। ଆମେନ୍।